ହଁ, ଡାକରା ଦେଇଛି ଆଜି ସମୟ ତ ଭାଇ, ଡେଙ୍ଗୁ ମ୍ୟାଲେରିଆ କଥା କହିବା ବୁଝାଇ। ଟିଣ ଡବା ଟାୟାର ଯେ ପଇଡ଼ର ଫାଳ, 2-4 ଦିନ ତହିଁ ରହିଗଲେ ଜଳ। ମୋ ନାଁ ଗୋଲେଖ ଜୟସିଂ, ମୁଁ ସଭାପତି ବିଦ୍ୟାଧର ଷଣ୍ଢ ପାଇକ ଆଖଡ଼ା, କୁଜଙ୍ଗ, ଜଗତସିଂହପୁର। 13 ମସିହାରୁ ଏଇସବୁ ପ୍ରଚାର କରୁଥିଲି। କିନ୍ତୁ ବଡ଼ କଥା ହେଉଛି ମୋତେ ବୟସ ହେଉଛି 75 ବର୍ଷ। 75 ବର୍ଷରେ ମୁଁ ଏମିତି କରିପାରିବା କଥା ନୁହେଁ। କିନ୍ତୁ ଲକ୍ଷ୍ମଣ ମିଶ୍ରଙ୍କ ବହି ଆଉ ଦୋଳଗୋବିନ୍ଦ ପ୍ରଧାନଙ୍କ ପରାମର୍ଶ କ୍ରମେ ମୁଁ ଏଇ ଯେଉଁ ନାକରେ ପାଣି ପିଇବା ଅଭ୍ୟାସ କରିଥିବାରୁ ମୋ ଦେହରେ ହେଭି ଭାବରେ ବୃଦ୍ଧି ହେଉଛି କ'ଣ ପ୍ରତିରୋଧକ ଶକ୍ତି। ସେ ପ୍ରତିରୋଧକ ଶକ୍ତି ହେଭି ହେଇଗଲେ ମଣିଷର ଷ୍ଟ୍ରେଙ୍ଗଥ ପଳେଇ ଆସେ, ତା'ର ବୟସ ବଢ଼ିଯାଇଥାଏ, ସେ ଏମିତି ବୁଲିକିରି କରିପାରେ। ଏ ବୟସରେ ମୁଁ ସେଇ ହିସାବରେ କରିପାରୁଛି। 13 ମସିହା କତିରୁ ମୁଁ ଆମର ଜିଲ୍ଲାର ପ୍ରତ୍ୟେକ ବ୍ଲକକୁ ଛାଡ଼ି ଏବଂ ତା ସାଙ୍ଗରେ ଆମର ପଡ଼ୋଶୀ ଜିଲ୍ଲାମାନଙ୍କରେ 8-10ଟି ଜିଲ୍ଲା କରିସାରିଛି। ଡେଙ୍ଗୁ, ମ୍ୟାଲେରିଆ, ଡାଇରିଆ ଆଉ ପିଲାମାନେ କେମିତି ସ୍କୁଲମାନଙ୍କରେ ସବୁ କେମିତି ନିରୋଗୀ ହେବାର ବାଟ ସିଏ ଯେ ସମସ୍ତେ ଯଦି ଅଭ୍ୟାସ କରିବେ, ତାଙ୍କର ଦରକାର ନଥିଲେ ମଧ୍ୟ ଏ ନାକରେ ପାଣି ପିଇବା ଅଭ୍ୟାସ କଲେ ସମସ୍ତେ ନିରୋଗୀ ହେବେ। ମୁଁ ଏକୁଟିଆ ନିରୋଗୀ ହେଲେ ତ ସଂସାରର କିଛି ଲାଭ ହେବନି। ତେଣୁ ସମସ୍ତଙ୍କୁ ସେ ପରାମର୍ଶ ମୁଁ ଦେଇଥାଏ ଏବଂ ଦେଖେଇ ଦିଏ ବି କେଉଁଠି କେମିତି ଚାହିଁଲେ। ଏଇଟା କଷ୍ଟ କାମ ସମସ୍ତେ ଭାବନ୍ତି, କିନ୍ତୁ ସେ କଷ୍ଟ କାମ ନୁହେଁ। କିନ୍ତୁ ତା ଟ୍ରିକ୍ ପାଇଲେ କଷ୍ଟ ହେବନି। ଗୀତ ମାଧ୍ୟମରେ, ଚକୁଳିଆ ପଣ୍ଡା ଗୀତ ମାଧ୍ୟମରେ ମୁଁ ସେ ଗୀତ ଡେଙ୍ଗୁ ମ୍ୟାଲେରିଆ ଡାଇରିଆକୁ ମୁଁ ଏମିତି କରୁଛି। ତାପରେ ତାକୁ କଥାରେ ସମସ୍ତେ ତ ଗୀତଟାକୁ ଶୁଣିକିରି ମନେ ରଖିବେନି, ସରଳ ଭାବରେ କଥାଟାକୁ ବୁଝାଉଛି। ପିଲାମାନେ ହୁଅନ୍ତୁ, ନହେଲେ ଶିକ୍ଷକ ଶିକ୍ଷୟିତ୍ରୀ ହୁଅନ୍ତୁ, ବହୁତ ଜାଗା ତ ବୁଲିକିରି ଏଇଟା ସରଳ ଭାଷାରେ ବୁଝେଇ ଦେଉଛି। କାରଣ ସମସ୍ତେ ଜାଣିଛନ୍ତି ମାଇ ଏନୋଫିଲିସ୍ ମଶାରେ ମ୍ୟାଲେରିଆ ହେଇଥାଏ, କିନ୍ତୁ ଏଡ଼ିସ୍ ମଶାର ବାବଦରେ ସମସ୍ତଙ୍କର ପ୍ରାୟ ଧାରଣା ନାହିଁ। ଏଡ଼ିସ୍ ମଶା କାମୁଡ଼ିଲେ ଡେଙ୍ଗୁ ହେଇଥାଏ, କିନ୍ତୁ ସେ ମଶାଟା ସ୍ୱତନ୍ତ୍ର। ତେଣୁ ସେ ମାଇ ଏନୋଫିଲିସ୍ ମଶା ଯେଉଁ ଜାଗାରେ ଅଣ୍ଡା ଦିଏ ପଙ୍କ କାଦୁଅ ଜାଗାରେ, କିନ୍ତୁ ଇଏ ସେଇଠି ଦିଏ ନାହିଁ। ଇଏ ସ୍ୱଚ୍ଛ ପାଣି ଆଉ ତଳଟା ଟାଣ ଥିବ, ଟିଣ ଡବା ଟାୟାର ପଇଡ଼ ପିଇକିରି ପକାଇଥିବା, ତା ଦେହରେ ଟିକେ ପାଣି, ଏଇମାନଙ୍କରେ ସବୁ ସେ ପାଣି ଦେଇକିରି 4 ଦିନ ଭିତରେ ଗୋଟା ଅଣ୍ଡା ଦେଇକିରି ସେ ଗୋଟା ମଶା ସୃଷ୍ଟି କରିପାରିଥାଏ। କିନ୍ତୁ ବଡ଼ କଥା ସେଠି ନାହିଁ। ବଡ଼ କଥା ରହୁଛି କେଉଁଠି ନା ସେ ରାତିରେ କାମୁଡ଼ିଥାଏ। ମାଇ ଏନୋଫିଲିସ୍ ମଶା ମ୍ୟାଲେରିଆ ରୋଗ ହେଇଥାଏ, କିନ୍ତୁ ଏଡ଼ିସ୍ ମଶା ରାତିରେ କାମୁଡ଼େ ନାହିଁ, ସେ ଦିନରେ ହିଁ କାମୁଡ଼ିଥାଏ। ଆମକୁ ସଜାଗ ହେବାକୁ ପଡ଼ିବ। କେବଳ ରାତିରେ ଆମେ ମଶାରୀ ଟାଣିକି ଶୁଅନ୍ତି ସମସ୍ତେ, ଦିନରେ ଶୁଅନ୍ତି ନାହିଁ। ଦିନରେ ମଶାରୀ ଟାଣନ୍ତିନି ମାନେ ଦିନରେ ତ ସେ ଡେଙ୍ଗୁ ରୋଗ ମଶା କାମୁଡ଼େ। ତେଣୁ ସେ ସବୁଦିନ ଏତି ମଶା ନୁହେଁ, 4 ମାସ ଯେଉଁ ବାହାରେ ଯେଉଁ ଅଦରକାରୀ ଡବା ଟିଣ ଟାୟାର ପଡ଼ୁଛି, ସେଟା ଏଇ ଚତୁର୍ମାସିଆରେ ପାଣି ରହିବ, ତା ଦେହରେ କିଛି ପାଣି ପୁରଉ ନାହିଁ। ମେଘ ହେଇଗଲା, ପାଣି ଟିକେ ରହିଗଲା। ଡାକରା ଦେଇଛି ଆଜି ସମୟ ତ ଭାଇ, ଡେଙ୍ଗୁ ମ୍ୟାଲେରିଆ କଥା କହିବା ବୁଝାଇ। ଟିଣ ଡବା ଟାୟାର ଯେ ପଇଡ଼ର ଫାଳ, 2-4 ଦିନ ତହିଁ ରହିଗଲେ ଜଳ। 2-4 ଦିନ ଜଳ ରହିଲେ ତହିଁରେ ଡେଙ୍ଗୁ ମଶା ବଂଶ ବୃଦ୍ଧି କରେ ସେ ଠାବରେ। ସେଇ ମଶା ଦ୍ୱାରା ଡେଙ୍ଗୁ ଜ୍ୱର ହୋଇଥାଏ, ଜରୁରୀ ଚିକିତ୍ସା ବିନା ରୋଗୀ ପ୍ରାଣ ଯାଏ। ବିନା ମଶାରୀରେ କେବେ ନ ଶୋଇବ ଭାଇ, ମଶାରୀ ଟାଣିଲେ ରୋଗ ପଶି ନ ପାରଇ। ଘର ଚାରିପଟ ସଦା ପରିଷ୍କାର ରଖ, ପରିଷ୍କାର ରଖିଥିଲେ ନ ଆସଇ ଦୁଃଖ।